15ରେ ପୀୟୂଷଙ୍କ ମାମଲାର ଶୁଣାଣି। ଅଭିନେତା ପୀୟୂଷ ତ୍ରିପାଠୀ ଆଜି ନିଜ ଓକିଲଙ୍କ ମାଧ୍ୟମରେ ଭୁବନେଶ୍ବର ସିଭିଲ୍ ଜଜ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ଆସନ୍ତା 15 ତାରିଖରେ ପୀୟୂଷଙ୍କ ମାମଲାର ଶୁଣାଣି କରିବେ କୋର୍ଟ। ତେବେ ପୀୟୂଷଙ୍କ ଓକିଲଙ୍କ କହିବା କଥା, ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ପୀୟୂଷ କୌଣସି ଚୁକ୍ତିନାମା କରିନାହାନ୍ତି। ତାଙ୍କ ବିରୋଧରେ ଅଭିଯୋଗର କୌଣସି ବାସ୍ତବତା ନାହିଁ। 15 ତାରିଖରେ କୋର୍ଟଙ୍କର ଯାହା ରାୟ ଆସିବ, ତାକୁ ପୀୟୂଷ ମାନିବେ। ଏଭଳି ପରିସ୍ଥିତିରେ ପୀୟୂଷ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
15 ଯାଏଁ ଝୁଲିଲା ପୀୟୂଷଙ୍କ ଭାଗ୍ୟ। ଆସନ୍ତା 15 ତାରିଖରେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ମାମଲାର ଶୁଣାଣି କରିବେ ଭୁବନେଶ୍ବର ସିଭିଲ୍ ଜଜ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ନିଜ ଓକିଲଙ୍କ ମାଧ୍ୟମରେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ ଅଭିନେତା ପୀୟୂଷ ତ୍ରିପାଠୀ। ଏଥିସହ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଉଭୟ କୋର୍ଟଙ୍କ ନିକଟରେ ନିଜର ଜବାବ ଦାଖଲ କରିଛନ୍ତି। ମାମଲାର ଗୁରୁତ୍ୱକୁ ଦେଖି ଏହାର ତୁରନ୍ତ ଶୁଣାଣି ପାଇଁ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ପୀୟୂଷଙ୍କ ଓକିଲ ତଥା ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀଙ୍କ କହିବା କଥା, ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ପୀୟୂଷଙ୍କ ବିରୋଧରେ କୋର୍ଟରେ ଯେଉଁ ଅଭିଯୋଗ ହୋଇଛି, ତାର କୌଣସି ବାସ୍ତବତା ନାହିଁ। ପୀୟୂଷ ମୋତେ ଦେଇଥିବା ତଥ୍ୟ ଅନୁସାରେ ସେ ଅପେରା ସୂର୍ଯ୍ୟ ମନ୍ଦିର ସହ ସେଭଳି କୌଣସି ଚୁକ୍ତି କରିନାହାନ୍ତି। ଅଭିନେତା ପୀୟୂଷ ତ୍ରିପାଠୀଙ୍କ ଅଧିକ ମାତ୍ରାରେ ଲୋକପ୍ରିୟତା ରହିଛି, ତେଣୁ ତାଙ୍କୁ ନେଇ ବିବାଦ ଉପୁଜିଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ବିବାଦର ସମାଧାନ ହୋଇଯାଉ। ପୀୟୂଷ ଜଣେ ପ୍ରତିଭାବାନ କଳାକାର। କେହି କାହାକୁ ଚାହିଁଲେ କିଛି ଦିନ ବନ୍ଦ କରି ରଖିପାରିବ, ବେଶୀ ଦିନ ପାଇଁ ନୁହେଁ। ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିବା ଉଚିତ। 15 ତାରିଖରେ କୋର୍ଟଙ୍କ ରାୟକୁ ଅପେକ୍ଷା କରିବା ବୋଲି କହିଛନ୍ତି ପୀୟୂଷଙ୍କ ଓକିଲ ବିଭୁପ୍ରସାଦ ତ୍ରିପାଠୀ।
ଯେତେବେଳେ ମକଦ୍ଦମା ଯେକୌଣସି ପକ୍ଷ କରନ୍ତି, ସେ ତାଙ୍କ କଥା କୋର୍ଟଙ୍କ ସମ୍ମୁଖରେ ରଖିଥାନ୍ତି ଏବଂ କୋର୍ଟଙ୍କ ପାଖରେ ସେତେବେଳେ କୌଣସି ଅପରଚ୍ୟୁନିଟି ମଧ୍ୟ ନଥାଏ ଅପର ପାର୍ଶ୍ୱର କଥା ଶୁଣିବା ପାଇଁ। ସେଇଥିପାଇଁ ଏଇଠି ଏକ୍ସ ପାର୍ଟେ ଅର୍ଡ଼ର ଭଳି ଆଡ୍ ଇଣ୍ଟରିମ୍ ଇଞ୍ଜଙ୍କସନରେ ତାଙ୍କୁ ଦିଆଯାଇଥିଲା ଅର୍ଡ଼ର 39 ରୁଲ୍ 3ରେ, ଏବଂ ସେଠି ଆଜି ପର୍ଯ୍ୟନ୍ତ ଥିଲା ତାଙ୍କ ବିରୁଦ୍ଧରେ ରେଷ୍ଟ୍ରେଣ୍ଟ ଅର୍ଡ଼ର। ଆମେ ଆଜି ଆପିୟର କରିଛୁ ଏବଂ 15 ତାରିଖ ଦିନ ଏହି ମକଦ୍ଦମାର ଶୁଣାଣି ହେବ।
ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଗତ 6 ତାରିଖ ଦିନ ନିଜ ଏଜେଣ୍ଟଙ୍କ ଦ୍ୱାରା ସିଭିଲ୍ ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଆଉ 7 ତାରିଖ ଦିନ ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ କୋର୍ଟ। ତେବେ କୋର୍ଟଙ୍କ ନୋଟିସ୍ ପାଇନଥିବାରୁ 8 ତାରିଖରେ କଟକ ଜିଲ୍ଲା ଟାଙ୍ଗୀରେ ଯାତ୍ରା ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୂଷ। 10 ତାରିଖରେ ପୀୟୂଷ କୋର୍ଟଙ୍କ ନୋଟିସ୍ ଗ୍ରହଣ କରିବା ସହ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅଭିନୟ ନ କରିବାକୁ ଘୋଷଣା କଲେ। ଆଉ ଆଜି କୋର୍ଟରେ ନିଜ ପକ୍ଷ ରଖିଛନ୍ତି ପୀୟୂଷ। ତାଙ୍କୁ ଏବେ 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ମୁଁ ଯାହା ଆମ ଓକିଲଙ୍କ ପାଖରୁ ଜାଣିଛି, ଟାଇମ୍ ନେଲେ ଏଗନେଷ୍ଟ ଓକିଲ ଗୋଟେ ଦିନ ପାଇଁ, ଯେଉଁ ଆମେ ପକ୍ଷ ରଖିଲୁ ତାକୁ ପଢ଼ିବା ପାଇଁ ଗୋଟେ ଦିନ ଟାଇମ୍ ଦେଇଛନ୍ତି। ଯେହେତୁ ଡେ ଆଫ୍ଟର ଟୁମୋରୋ ହଲିଡ଼େ ଅଛି, ତେଣୁ ଜଜମେଣ୍ଟ ଗୁରୁବାର 15 ତାରିଖ ହେବ।
ଦୀର୍ଘ 6 ମାସ ଯାତ୍ରାରୁ ବିରତି ପରେ ଜାନୁଆରୀ 5ରେ ଯାତ୍ରା ମଞ୍ଚକୁ ଫେରିଥିଲେ ପୀୟୂଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚସ୍ଥ କରିଥିବା ନୂଆ ନାଟକ ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ। ଦୀର୍ଘ ଦିନ ପରେ ପୀୟୂଷ ପୁଣି ଯାତ୍ରା ମଞ୍ଚକୁ ଫେରିଥିବାରୁ ତାଙ୍କୁ ବାଜା ବାଣରେ ସ୍ୱାଗତ କରିଥିଲେ ଅଗଣିତ ଫ୍ୟାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ପ୍ରଭାସଙ୍କ ସହ ସୁନୀଲ ନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।